ଭାରତ ଯୋଡ଼ ଯାତ୍ରାରେ ତେଲେଙ୍ଗାନାରେ ଜୋଶ ଦେଖାଇଲେ ରାହୁଲ ଗାନ୍ଧୀ। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରୁଥିବା ରାହୁଲ ଗାନ୍ଧୀ ତେଲେଙ୍ଗାନାରେ ପହଞ୍ଚିଛନ୍ତି। ତେଲେଙ୍ଗାନାର ଗୋଲ୍ଲାପଲ୍ଲାରେ ରାହୁଲ କଂଗ୍ରେସ କର୍ମୀଙ୍କ ଗହଣରେ ଚାଲୁଥିବା ବେଳେ କିଛି ଛୋଟ ପିଲାଙ୍କୁ ରେସ୍ ଲଗାଇବା ପାଇଁ କହିଥିଲେ। ଏହାପରେ 52 ବର୍ଷୀୟ ରାହୁଲ ପିଲାଙ୍କ ସହିତ ରେସ୍ ଲଗାଇଥିଲେ। ରାହୁଲଙ୍କ ଜୋଶ ଦେଖି କଂଗ୍ରେସ କର୍ମୀ ବି ତାଜୁବ ହୋଇଯାଇଥିଲେ। ସେମାନେ ମଧ୍ୟ ତାଙ୍କ ସହିତ ଦୌଡ଼ିବା ପାଇଁ ଚେଷ୍ଟା କରିଥିଲେ। ଏହାର କିଛି ସମୟ ପରେ ରାହୁଲ ଏବଂ ବରିଷ୍ଠ ନେତା ଜୟରାମ ରମେଶ କିଛି ମହିଳାଙ୍କ ସହିତ ନାଚିଥିଲେ। ଆଦିବାସୀଙ୍କ ସହିତ ମିଶି ନାଚିଥିଲେ ରାହୁଲ। ଏହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କେରଳ, କର୍ଣ୍ଣାଟକ, ତାମିଲନାଡୁ ପରେ ରାହୁଲ ଏବେ ତେଲେଙ୍ଗାନାରେ ପହଞ୍ଚିଛନ୍ତି। ଏହାପରେ ସେ ମହାରାଷ୍ଟ୍ର ଯିବେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।